ମେଡିକାଲ ଡକ୍ଟର ସ୍ନେହପ୍ରଭା କୌଶିକ ମହୋଦୟଙ୍କୁ ଏବଂ ଡକ୍ଟର ତିରୁପତି ପାଣିଗ୍ରାହୀ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ। ଅତିଥିଙ୍କ କର କମଳରେ ଡକ୍ଟର ସ୍ନେହ ଯାତ୍ରାରେ ତାଙ୍କର ବଳିଷ୍ଠ ଅବଦାନକୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ ବରେଣ୍ୟ ସଭାପତି, ସମକାଳର ବିଶିଷ୍ଟ ଓଡ଼ିଶୀ ନୃତ୍ୟ ବିଦୁଷୀ ଆଜି ଆମ ସହିତ ରହିଛନ୍ତି। ସମ୍ମାନୀୟ ହେଉଛନ୍ତି ତାଙ୍କ ପ୍ରଚଣ୍ଡରେ ରହିଥିବା ଗୁରୁ ନୃତ୍ୟାଚାର୍ଯ୍ୟ ଦୁର୍ଗା। ପରବର୍ତ୍ତୀ ପର୍ଯ୍ୟାୟରେ Indian Council for Cultural Relations ଏବଂ ଅନ୍ୟାନ୍ୟ ଆଉ ଜଣେ ସ୍କଲାରସିପ୍ ଏବଂ ବିଶେଷ ଭାବରେ ଆଜି ସ୍ୱାଗତିକା ଛୋଟରାୟଙ୍କୁ ଆପଣମାନଙ୍କର ଅଭିନନ୍ଦନ। ସ୍ୱାଗତିକା ଛୋଟରାୟ ଭାବରେ ସେ ଯେଉଁଭଳି ଭାବରେ ମାର୍ଗଦର୍ଶନ ଦେଇଛନ୍ତି, ସେଥିପାଇଁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର କୃତିତ୍ୱକୁ ବାଢ଼ି ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉ।
ମୁଁ ପ୍ରତିବର୍ଷ ଏମିତି କରୁଛି ମୋ ପିଲାମାନଙ୍କ ପାଇଁ ରଜ ମହୋତ୍ସବ। ଆଜିକୁ 25 ବର୍ଷ ହେଲା। ସେଥିପାଇଁ କି ସିଲଭର ଜୁବଲି କରୁଥିଲୁ। କିନ୍ତୁ ଏତିକି ଯେ ମୋର ଗର୍ବ ଆଉ ମୋର ଭାଗ୍ୟ, ମୁଁ ଯେତେବେଳେ ମୋ ଅନୁଷ୍ଠାନକୁ ଯାହାକୁ ଡାକେ ସେ ଆସନ୍ତି। ବାବୁ ଭାଇ ବହୁତ ମହାନ, କାହିଁକିନା ସେ କେବେ ମୋତେ ମନା କରିବେନି। ଏଇଟା ତାଙ୍କ ଅନୁଷ୍ଠାନ। ତିରୁପତି ପାଣିଗ୍ରାହୀ ଯେହେତୁ ତାଙ୍କୁ, ସିଏ ବି ଏଇଟା ତାଙ୍କର ଅନୁଷ୍ଠାନ, ଏଇଟା ମୋ ପରିବାରର ସେମାନେ। ତ ସେଥିପାଇଁ ପରିବାର କେତେ ସୁନ୍ଦର ଫଙ୍କସନ୍ କରୁଛି, ସେ ସବୁବେଳେ ଆସନ୍ତି ଆଉ ସହଯୋଗ କରନ୍ତି। ଆଉ ମୋ ଗୁରୁ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ତ ତାଙ୍କ ପାଇଁ ହିଁ ତ ମୁଁ ଆଜି ଏତେ ବଡ଼ ହେଇଛି ନା। ସେଥିପାଇଁ ସିଏ କେମିତି ନ ଆସିବେ? ବଟ୍ ମୁଁ ଯେଉଁମାନଙ୍କୁ ଡାକେ, ମୋର ନିଜର ଲୋକଙ୍କୁ, ସେମାନେ ଯେମିତି ହେଲେ ଆସନ୍ତି ଆଉ ମୋ ମଞ୍ଚରେ ଠିଆ ହୁଅନ୍ତି ଆଉ ସେମାନଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ଯାଏ।
ଆଉ ଦୁର୍ଗାଚରଣ ରଣବୀର?
ସେଇଟା ତ ମୋ ଭାଗ୍ୟ। ଅପା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁବେଳେ ମୋତେ ଆଶୀର୍ବାଦ ଦେଇଥାନ୍ତି। ଆଉ ମୋ ଗୁରୁଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଥାଏ। ଆଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଯାହା କିଛି କିଞ୍ଚିତ ମାତ୍ର କରିଛି, ସେ ମୋତେ ବହୁତ ଉପରକୁ ନେଉଛନ୍ତି। ଆଣ୍ଡ ସବୁ ତାଙ୍କରି ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଉପରକୁ ଯାଉଛି ଆଣ୍ଡ କିଛି କରିଛି ବୋଲି ଭାବୁଛି। କିନ୍ତୁ ତାଙ୍କ ଆଶୀର୍ବାଦ ଦେଇକି ମୁଁ ବହୁତ ଆହୁରି ଉପରକୁ ଯିବାକୁ ଚେଷ୍ଟା ମୋର। ମୁଁ, ମୋ ପିଲାମାନେ ସମସ୍ତେ ବହୁତ ଉପରକୁ ଯିବାକୁ ଚାହୁଁଛୁ।
ଆଜି ବହୁତ ପ୍ରତିଭାମାନଙ୍କୁ
ଆଜି ବହୁତ ମାନେ ମୋର 25 ବର୍ଷରେ ଯେଉଁ ଅନୁଷ୍ଠାନରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଯେଉଁ ଗୁରୁମାନେ ମୋର ଏତେ ବର୍ଷର ଜର୍ଣ୍ଣିରେ ଯେଉଁ ନୂଆ ନୂଆ ସବୁ କମ୍ପୋଜିସନ୍ କରିଛି, ସେଇ ଗୁରୁମାନଙ୍କଠୁ ଯେଉଁ ଭାଇମାନେ, ସାନ ଭାଇମାନେ ତ ସାହାଯ୍ୟ କରିଛନ୍ତି, ମୋ କର୍ତ୍ତବ୍ୟ ଥିଲା ମୁଁ ତାଙ୍କୁ ସେତିକି ସମ୍ମାନିତ କରିବା। ତ ସେଥିପାଇଁ ଆଜି 25 ବର୍ଷରେ ମୁଁ ତାକୁ ଏଇ ମଞ୍ଚରେ ସମ୍ମାନିତ କରି, ସେଟା ସମ୍ମାନ ନୁହଁ, ସେ ଜଷ୍ଟ ମୁଁ ତ ସ୍ନେହ ଦେଇଛି ଆଉ ଆଶୀର୍ବାଦ ପାଇଛି। ଏଇଟା ହେଉଛି ମୋ ସବୁ।
ଛୋଟ ଛୋଟ କୁନି କୁନି ପିଲାମାନେ।
ପିଲାମାନଙ୍କ ପାଇଁ ସେମିତି ବହୁତ ପିଲାମାନଙ୍କ ଅଛନ୍ତି ମୋର ଷ୍ଟୁଡେଣ୍ଟ। ତ ସେମାନଙ୍କୁ ଡିଭାଇଡ଼ ଡିଭାଇଡ଼ କରି କରି ସେଇଭଳିଆ ସେ ଯିଏ ଯେଉଁ ଭଳିଆ କରିପାରିବେ ଆଉ ଦର୍ଶକଙ୍କୁ ଯେମିତି ମାନେ ଆମ ଅଭିଭାବକମାନଙ୍କୁ ଯେଉଁ ଭଲ ଲାଗିବ, ତ ସେଇଭଳିଆ ପ୍ରୋଗ୍ରାମ୍ ହେଇଛି। ସମସ୍ତେ 100 ପିଲା, ମୋର 120 ପିଲା ନାଚିଛନ୍ତି। ତ ସବୁ ଭିନ୍ନ ଭିନ୍ନ ପ୍ରକାର ଆଉ ସମସ୍ତେ ବହୁତ ଭଲ କରିଛନ୍ତି। ଆଣ୍ଡ ମୋର ଦର୍ଶକ, ମୋର ଯେଉଁ ପରିବାର, ସେମାନେ ବହୁତ ଖୁସି ହେଇଛନ୍ତି, ବହୁତ ଆପ୍ରିସିଏଟ୍ କରିଛନ୍ତି।
ଗୋଟେ ମ୍ୟାଡ଼ାମ୍ ଛୋଟିଆ ପ୍ରଶ୍ନ, ନିରବଚ୍ଛିନ୍ନ ଭାବରେ ଏମିତି କାର୍ଯ୍ୟ କରିବା ପ୍ରେରଣା ଆପଣ କେଉଁଠୁ ପାଇଲେ?
ସେଇଟା ତ ଭଗବାନଙ୍କ ପାଖରୁ, କାହିଁକିନା ଭଗବାନ ମୋତେ ଏଇ କଳାଟା ଦେଇଛନ୍ତି। ଆଉ ସେଇ କଳାର ପ୍ରଚାର ପ୍ରସାର କରିବା ପାଇଁ ମୋତେ ମୋ ସହଯୋଗ, ମୋ ପରିବାର, ମୋ ସ୍ୱାମୀ, ମୋ ଶାଶୁଘର ଲୋକ, ମୋ ବାପଘର ଲୋକ ସମସ୍ତଙ୍କ ସହିତ, ମୋ ଗୁରୁଙ୍କ ଆଶୀର୍ବାଦ ଆଣ୍ଡ ମୋର ଯେଉଁ ଅଭିଭାବକମାନେ ଅଛନ୍ତି, ମୋ ଯେଉଁ ଛୁଆମାନେ ମୋ ପାଖରେ ଅଛନ୍ତି, ସେମାନଙ୍କର ବି ପ୍ରେରଣା ମୋ ପାଖରେ ବହୁତ ଅଛି। କାହା ବିନା ମୁଁ ଆଗକୁ ଯାଇପାରନ୍ତିନି। ଏକୁଟିଆ ମଣିଷ କେବେ କିଛି କରିପାରେନି। ତ ସେଇମାନଙ୍କ ପ୍ରୋତ୍ସାହନରେ ମୁଁ ଆଜି ପର୍ଯ୍ୟନ୍ତ ଆଗକୁ ଚାଲିଛି ଆଉ ଭାବୁଛି ଆଗକୁ ଯିବି।
ଏହାକୁ ଉନ୍ନତତର କରିବା ପାଇଁ ଆଉ କ'ଣ ପ୍ଲାନିଂ ରଖିଛନ୍ତି ଆଗକୁ?
ପ୍ଲାନିଂ କରିବା କିଛି ଦରକାର ପଡ଼ିନି, କାହିଁକିନା ପ୍ରତିବର୍ଷ ନୂଆ ନୂଆ ଜିନିଷ ହେଉଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ପିଲାମାନେ ବହୁତ ଆଗକୁ ଯାଉଛନ୍ତି, ଆଗକୁ ଡେଭଲପ୍ କରୁଛନ୍ତି। ଏଭଳିଆ ପିଲାମାନଙ୍କୁ ଗଢ଼ି ଚାଲିବେ। ଏବେ ମୋ ସିନିୟର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଆଗକୁ ଆସିଲେଣି, ସେମାନେ ବି ପିଲା ଗଢ଼ିଲେଣି। ମୋ ଝିଅ ଯିଏ, ସିଏ ବି ଆଗକୁ ବଢ଼ିଲାଣି। ତ ମୋ ଗୁରୁଙ୍କର ତାପରେ ମୁଁ ଗୁରୁ, ମୋ ପରେ ପରେ ଗୁରୁମାନେ ଆରମ୍ଭ ହୋଇଗଲେଣି, ଯେଉଁମାନେ ତାଙ୍କର ବି ଶିଷ୍ୟ ଗଢ଼ିଲେଣି। ଏଇ ପରମ୍ପରା ଆସ୍ତେ ଆସ୍ତେ ଗଢ଼ିକି ଆମ କଲଚରକୁ ବଞ୍ଚେଇବ, ଆମ ସଂସ୍କୃତିକୁ ବଞ୍ଚେଇବ। ଏଇଟା ହେଉଛି ମୋର ଆଭିମୁଖ୍ୟ।
ଧନ୍ୟବାଦ।
ଧନ୍ୟବାଦ।
ଗୁରୁ ପ୍ରତିଭା ପଣ୍ଡାଙ୍କୁ ମୁଁ ଧନ୍ୟବାଦ ଦେବି। ଗତ 25 ବର୍ଷ ଧରି ସେ ଶହ ଶହ ଶିଷ୍ୟଙ୍କୁ ତିଆରି କରିଛନ୍ତି, ଯାହାର ପ୍ରତିଭା ଓଡ଼ିଶା ଭିତରେ ନୁହଁ, ଭାରତ ଭିତରେ ନୁହଁ, ପୃଥିବୀ ଭିତରେ ସେମାନଙ୍କ ପରିଚୟ ଦେଇଛନ୍ତି। ଆଗାମୀ ଦିନରେ ଗୁରୁ ପ୍ରତିଭା ପଣ୍ଡାଙ୍କର ଇଏ କଳା ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଆହୁରି ଆଗକୁ ଯାଆନ୍ତୁ। ଶିଷ୍ୟମାନଙ୍କର ତାଙ୍କର ଗୋଟେ ପ୍ରତିଭାକୁ ସେ ସବୁବେଳେ ଆଗକୁ ଆଣନ୍ତୁ। ଇଏ ରାଷ୍ଟ୍ର ଭିତରେ ଓଡ଼ିଶାର ଓଡ଼ିଶୀକୁ ସେମାନେ ଆଗକୁ ନେବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆମେ।
ରଜ ପ୍ରତିଭା ଏବେ ସହରା ଭୂମି।
ଆଜ୍ଞା, ସଂସ୍କୃତି, କଳା ଇଏ ଗୋଟେ ପରିଚୟ ଏ ଜାତିର, ଇଏ ମାଟିର ପରିଚୟ କଳା ସଂସ୍କୃତି ଦ୍ୱାରା ଆମେ ପୃଥିବୀ ଭିତରକୁ ଯାଇପାରୁଛେ। ଓଡ଼ିଶୀର କଳା ସଂସ୍କୃତି, ଓଡ଼ିଆର କଳା ସଂସ୍କୃତି, ଏ ରଜ ପର୍ବର କଳା ସଂସ୍କୃତିଟାକୁ ଆଗକୁ ନିଶ୍ଚିତ ଭାବରେ ଯିବ। ସହରାଞ୍ଚଳରେ ଯେଉଁ ଆମର ପରିବର୍ତ୍ତନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ଆଉ ସାର୍, ଆଜି ଯେଉଁ ଆପଣ ଅତିଥି
ନିଶ୍ଚିତ ଭାବରେ ଆମେ ସମସ୍ତେ ଉପଭୋଗ କରିଛେ। ଆଜି ଉଚ୍ଚକୋଟୀର ପ୍ରତିଭା ଛୋଟ ଛୋଟ ପିଲାଙ୍କ ପାଖରୁ ଆମେ ଦେଖିପାରିଛେ। ଆଗାମୀ ଦିନରେ ସେ ପିଲାମାନେ ନିଶ୍ଚିତ ଭାବରେ ପ୍ରତିଭା ତାଙ୍କର ଓଡ଼ିଶା ଭିତରେ ନୁହଁ, ପୃଥିବୀ ଭିତରେ ଆଣିବା ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ।
ଧନ୍ୟବାଦ।
ଓଡ଼ିଶାକୁ ଦେଇଛନ୍ତି ପ୍ରତିଭା ପଣ୍ଡା ମ୍ୟାଡ଼ାମ, ଗୁରୁ ପ୍ରତିଭା ପଣ୍ଡା ଶହ ଶହ ଷ୍ଟୁଡେଣ୍ଟସ୍କୁ ୱାର୍ଲଡ ଭିତରେ ତାଙ୍କ ପ୍ରତିଭାକୁ ଦେଖେଇଛନ୍ତି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏମିତି ସବୁବେଳେ ସିଏ ଦୀର୍ଘାୟୁ ହେଇକରି ତାଙ୍କ ପ୍ରତିଭା ପଣ୍ଡା ପ୍ରତିଭାକୁ ସବୁବେଳେ ଏ ସମାଜକୁ, ଓଡ଼ିଶାକୁ, ଇଏ ଭାରତକୁ ଦେବା ପାଇଁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ମୁଁ ଆଶୀର୍ବାଦ ମାଗୁଛି। ନମସ୍କାର।
ରାଜ୍ୟର ଠାକୁର ନୁହଁ କି ମୋ ଦେଶର ଠାକୁର ନୁହଁ, ସାରା ପୃଥିବୀର ସର୍ବଶ୍ରେଷ୍ଠ ଠାକୁର, ସାରା ପୃଥିବୀର ସର୍ବଶ୍ରେଷ୍ଠ ନାଥ ସିଏ। ତେଣୁ ତାଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମୁଁ ତ ଭାବୁନି ମୋ ଭଳି ଏକ ଛୋଟ ବ୍ୟକ୍ତିତ୍ୱ ତାଙ୍କ ପ୍ରଚାର ପ୍ରସାରରେ, ପୁଣି ଏଭଳି ଏକ ମଞ୍ଚରେ ଯେତେବେଳେ ଓଡ଼ିଶାର ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ମୁଁ ଜାଣିନାହିଁ ମୋର ସେ ଭାଗ୍ୟ ଅଛି ନା ନାହିଁ ମୋର ସେ, କିନ୍ତୁ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ ମୋତେ ଏତେ ବଡ଼ ସୁଯୋଗ ଦେଇ ଏଭଳି ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବେ ମୋ ପାଇଁ ଏକ ଭାଗ୍ୟ। ତେଣୁ ଏଭଳି ଅନୁଷ୍ଠାନ, ଏଭଳି ଶ୍ରେଷ୍ଠ ଗୁରୁମାନଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରାଯାଉଛି, ମୁଁ କହିବି ଏ ଅନୁଷ୍ଠାନ ଏକ ଶ୍ରେଷ୍ଠ ଅନୁଷ୍ଠାନ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ଆମ କଳା, ଆମ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏଠି ପ୍ରଚାର ପ୍ରସାରଣ ହେଉଥିଲା କିଛି ସମୟ ପୂର୍ବରୁ କାଞ୍ଚି ଅଭିଯାନ।
ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ଏହି ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଶ୍ରୀମତୀ ପ୍ରତିଭା ପଣ୍ଡା କେବଳ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ନୁହନ୍ତି, ସେ ଅନେକ ପ୍ରତିଭାର ସମାହାର। ସେ ଜଣେ ଭଲ ନୃତ୍ୟଶିଳ୍ପୀ, ଭଲ ଅଭିନେତ୍ରୀ, ଭଲ ସୋସିଆଲ ୱାର୍କର, ଏମିତି ଅନେକ ଭଲ ଗୁଣରେ ସେ ପରିପୂର୍ଣ୍ଣ। ତେଣୁ ତାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ଅନ୍ୟ ଏକ ବିଶେଷ ପରିଚୟ ହେଉଛି 64 ଯୋଗିନୀ ଉତ୍ସବ। ହୀରାପୁରରେ ସେ ଅନୁଷ୍ଠିତ କରୁଛନ୍ତି 64 ଯୋଗିନୀ ଉତ୍ସବ, ଯେଉଁଥିପାଇଁ ସେ ସମସ୍ତଙ୍କ ପାଖରେ ପରିଚିତ। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀରେ ବାହାରୁ ବି ଆର୍ଟିଷ୍ଟମାନେ ଆସି ସେଠି ପରିବେଷଣ କରନ୍ତି। ସେଟା ହେଉଛି ତାଙ୍କର ସବୁଠୁ ବଡ଼ ପରିଚୟ। ମୋର ମନେ ପଡ଼ୁଛି, ଅନେକ ଦିନ ତଳେ ମୋର ଓଡ଼ିଶୀ ନୃତ୍ୟରେ PhD କାମ ପାଇଁ ମୁଁ ସେ ଅଞ୍ଚଳକୁ ଯାଇଥିଲି। ବହୁତ କଷ୍ଟରେ ଯାଇଥିଲି, କାରଣ ସେ ଦେବୀଙ୍କର ମୂର୍ତ୍ତି, ସେ ଦେବୀମାନଙ୍କର ଫଟୋ ସବୁ ଆଣିବା ଜରୁରୀ ଥିଲା। ମୁଁ ଯାଇଥିଲି ବହୁତ କଷ୍ଟରେ। ବର୍ତ୍ତମାନ ଦେଖୁଛି ସେ ଅଞ୍ଚଳ
ସମସ୍ତ କଳାକାର ରତ୍ନଙ୍କୁ ମୋର ଶୁଭ ଆଶୀର୍ବାଦ, ମୋର ସସମ୍ମାନ। ଯାହା ହେଉ, ଆଜି ଏ ଅନୁଷ୍ଠାନଟି ଥରେ ଆସିନି, ବହୁତ ଥର ତାର ସମସ୍ତ ଉତ୍ସବକୁ ମୁଁ ଆସେ। ସେ ତ ମୋର 5 ବର୍ଷ ବୟସରୁ ମୋ ପାଖେ ନାଚ ଶିଖି ସେ ଆଜି ଏକ ସୁନ୍ଦର ଭାବରେ ଏକ ନୃତ୍ୟଶିଳ୍ପୀ ହେଇ ବାହାରିଛି। ତା ଛଡ଼ା ସେ ଅଭିନୟ କ୍ଷେତ୍ରରେ ବହୁତ, ସିନେମା ଜଗତରେ ବହୁତ, ଆଜିକାଲି ନାୟିକା ଭୂମିକା ଠାରୁ ସେ ମା ଭୂମିକା ପର୍ଯ୍ୟନ୍ତ ଅବତରଣ କଲେଣି, ଯୋଗ ଦେଲେଣି। ତାଙ୍କର ସ୍କୁଲଟି ବହୁତ ଉଚ୍ଚତର ହୋଇ ଗଢ଼ି ଉଠୁଛି। ମୁଁ ଭଗବାନଙ୍କୁ ସ୍ମରଣ କରୁଛି, ଜଗନ୍ନାଥଙ୍କ ପାଖେ ଜଣାଉଛି, ଏ ଅନୁଷ୍ଠାନ ଆହୁରି ଆହୁରି ଆଗକୁ ଉଜ୍ଜଳତମ ହୋଇ ବଢ଼ି ଚାଲୁ। ତାର ଛାତ୍ରଛାତ୍ରୀମାନେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଦେଶ ବିଦେଶରେ ଚାରିଆଡ଼େ ତାକୁ ନୃତ୍ୟ ଆଉ ସଙ୍ଗୀତ ଦ୍ୱାରା ସାରା ପୃଥିବୀକୁ ଚହଳ ପକାନ୍ତୁ ଆଉ ପ୍ରତିଭାଙ୍କର।